ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଚଳିତ ମାସରେ ଓଡ଼ିଶାରେ ଆରମ୍ଭ ହେବ ମୌସୁମୀ ଅଧିବେଶନ। ମୌସୁମୀ ଅଧିବେଶନ ସମୟରେ ନବୀନ ସରକାର ଅତିରିକ୍ତ 25,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିବେ ବୋଲି ଖବର ମିଳିଛି ଏବଂ ଶ୍ରମିକଙ୍କୁ ବଡ଼ ଭେଟି ଦେବେ ନବୀନ ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜି 77ତମ ସ୍ୱାଧୀନତା ଦିବସ ପାଳନ କରିବ ସାରା ଦେଶ। ଆଜି ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ସ୍ୱାଧୀନତା ଦିବସ ସୁରକ୍ଷା ଦାୟିତ୍ୱରେ 15 ପ୍ଲାଟୁନ୍ ଫୋର୍ସ ଓ 100 ଅଫିସର ନିଯୁକ୍ତ ରହିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଏଥର ପୁଣି ଓଡ଼ିଶାରୁ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସେପଟେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଓ ତାଳଚେରକୁ ଯୋଡ଼ିବ ଏହି ବନ୍ଦେ ଭାରତ ଟ୍ରେନ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 15 ମାସର ରେକର୍ଡ ଭାଙ୍ଗିଲା ଖୁଚୁରା ମୁଦ୍ରାସ୍ଫୀତି। ଜୁଲାଇ ମାସରେ ଖୁଚୁରା ମୁଦ୍ରାସ୍ଫୀତି 7.44 ପ୍ରତିଶତରେ ପହଞ୍ଚିଛି। ଫଳରେ ଏବେ ପନିପରିବା ଦାମ ଆହୁରି ମହଙ୍ଗା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ଭାରତ ବିଶ୍ୱରେ ନାଁ କରିବା ସହ ନିଜର ପ୍ରତିଷ୍ଠା ମଧ୍ୟ ବଢ଼ାଇଛି। 2047 ସୁଦ୍ଧା ବିକଶିତ ଲକ୍ଷ୍ୟରେ ଭାରତ ଆଗକୁ ବଢ଼ୁଛି ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶବାସୀଙ୍କୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଟମାଟୋ କେଜି 50 ଟଙ୍କାରେ ସାରା ଦେଶରେ ବିକ୍ରି ହେବ। ଏଥିପାଇଁ ମୋଦି ସରକାର ଜାତୀୟ କୃଷି ସମବାୟ ବଜାର ମହାସଂଘକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଖୁଚୁରା ବଜାରରେ ଟମାଟୋ ମୂଲ୍ୟ ହ୍ରାସ କରିବା ପାଇଁ ମୋଦି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଫଳରେ ଆଜିଠାରୁ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ 50 ଟଙ୍କାରେ ଟମାଟୋ ବିକିବେ ମୋଦି ସରକାର ବୋଲି ଖବର ଆସିଛି। ଖବର, ଆଜିଠାରୁ ଛେଚିବ ବର୍ଷା। କାରଣ ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାରି ପ୍ରଭାବରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, 400 ସରପଞ୍ଚ, 250 କୃଷକ, ସେଣ୍ଟ୍ରାଲ ଭିଷ୍ଟା ସହ ଜଡ଼ିତ ଶ୍ରମିକ। ସ୍ୱାଧୀନତା ଦିବସ ଉତ୍ସବରେ 1800 ଲୋକ ଲାଲକିଲ୍ଲାରେ ହେବେ ସ୍ୱତନ୍ତ୍ର ଅତିଥି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଲାଲକିଲ୍ଲାରୁ ସାରା ଦେଶବାସୀକୁ ସମ୍ବୋଧିତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶିଶୁ ମନ୍ଦିର ପିଲାଙ୍କୁ ମାଗଣାରେ ଦିଆଯିବ ବନ୍ଦେ ଭାରତ ଟିକଟ। ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ୁଥିବା 50 ଜଣ ଛାତ୍ରଛାତ୍ରୀ ମାଗଣାରେ ବନ୍ଦେ ଭାରତ ଟ୍ରେନରେ ଯାତ୍ରା କରିବାର ସୁଯୋଗ ପାଇବେ। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଟି-20 ସିରିଜ ହାରିବା ପରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ଆୟାରଲାଣ୍ଡକୁ ଭେଟିବ। ଅଗଷ୍ଟ 18 ତାରିଖରୁ ଭାରତ ଏବଂ ଆୟାରଲାଣ୍ଡ ମଧ୍ୟରେ ଗୋଟିଏ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳାଯିବ ବୋଲି ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ବିଦେଶ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ରସୁଲଗଡ଼ରେ ଖୋଲିଲା ପାସପୋର୍ଟ ସେବା କେନ୍ଦ୍ର। ସେପଟେ ଭୁବନେଶ୍ୱରର ସିଆର୍ପି ଛକ ନିକଟରେ ଥିବା ଅଧା ପାସପୋର୍ଟ ଅଫିସ ଏବେ ରସୁଲଗଡ଼କୁ ଉଠାଇ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ରର ଆହୁରି ନିକଟତର ହେଲା ଚନ୍ଦ୍ରଯାନ 3। ସଫଳତାର ସହ ଆଉ ପାଦେ ଆଗେଇଲା ଇସ୍ରୋ। ସେପଟେ ଚନ୍ଦ୍ରଯାନର କକ୍ଷପଥ ପରିବର୍ତ୍ତନ କରାଯାଇଛି। ଚତୁର୍ଥ ଅର୍ବିଟକୁ ଚନ୍ଦ୍ରଯାନ 3କୁ ପଠାଇ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ପତାକା ଉତ୍ତୋଳନ କରିବେ, ତାହା ସହିତ ଦେଶବାସୀକୁ ସମ୍ବୋଧିତ କରିବେ। ମୋଦି ପତାକା ଉତ୍ତୋଳନ କରିବା ମାତ୍ରେ ନୂଆ ରେକର୍ଡର ଅଧିକାରୀ ହେବେ ବୋଲି ଖବର ମିଳିଛି। କାରଣ ନରେନ୍ଦ୍ର ମୋଦି ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସର୍ବାଧିକ ଥର ଜାତୀୟ ପତାକା ଉତ୍ତୋଳନ କରିବାର ରେକର୍ଡ ସହ ସମକକ୍ଷ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ ଦୁର୍ଘଟଣାରେ ଶବ ପରିଚାଳନା ନିମନ୍ତେ ଏମ୍ସ ଭୁବନେଶ୍ୱରକୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ହଜାର ହଜାର ଲୋକ ଆହତ ହୋଇଥିଲେ, ଶତାଧିକ ଲୋକ ମୃତ୍ୟୁବରଣ କରିଥିଲେ। ଏଭଳି ସ୍ଥିତିରେ ଏମ୍ସ ହସ୍ପିଟାଲ ଉନ୍ନତମାନର ଚିକିତ୍ସା ପ୍ରଦାନ କରିଥିବାରୁ ନବୀନ ପଟ୍ଟନାୟକ ସମ୍ମାନିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନ ପାକିସ୍ତାନର ହଜିବ ନିଦ। ଭାରତକୁ S-400 aircraft system ଶୀଘ୍ର ପଠାଇବ ରୁଷିଆ ବୋଲି ଘୋଷଣା କରିଥିବାର ଖବର ମିଳିଛି। ୟୁକ୍ରେନ ଯୁଦ୍ଧ କାରଣରୁ ଏବେ ଭାରତକୁ ଦେବାରେ ବିଳମ୍ବ କରୁଛି ରୁଷିଆ। ତେଣୁ ଖୁବ୍ ଶୀଘ୍ର S-400 air system ଭାରତକୁ ଯୋଗାଇ ଦେବ ରୁଷ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟିଭି ଚ୍ୟାନେଲ ଗୁଡ଼ିକ ପାଇଁ ନୂଆ ଗାଇଡଲାଇନ୍ ଆଣିବେ ସୁପ୍ରିମକୋର୍ଟ। ସେପଟେ ସୁପ୍ରିମକୋର୍ଟ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ନିୟମ ଗୁଡ଼ିକ କଠୋର ନ କରାଯାଇଛି, ସେ ପର୍ଯ୍ୟନ୍ତ ଟିଭି ଚ୍ୟାନେଲ ତାହା ମାନିବା ପାଇଁ ବାଧ୍ୟ ହେବେନି। ତେଣୁ ଟିଭି ଚ୍ୟାନେଲ ପାଇଁ ଏବେ କଠୋର ନିୟମ ଆଣିବାକୁ ଯାଉଛନ୍ତି ସୁପ୍ରିମକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ୱିଟରରୁ ଆପଣ ରୋଜଗାର କରୁଛନ୍ତି କି? ଏଣିକି ଦେବାକୁ ପଡ଼ିବ 18% ଜିଏସଟି। ଯଦି ଜଣେ ବ୍ୟକ୍ତିଙ୍କ ବାର୍ଷିକ ଆୟ ଟ୍ୱିଟରରୁ 20 ଲକ୍ଷରୁ ଅଧିକ ହୁଏ, ତେବେ ତାଙ୍କୁ 18% ଜିଏସଟି ଦେବାକୁ ପଡ଼ିବ। ଏନେଇ କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ଏହି ଖବର, ନୂଆ ରୂପରେ ରାଜଧାନୀ ଏକ୍ସପ୍ରେସ୍। ରାଜଧାନୀରୁ ନୂଆଦିଲ୍ଲୀକୁ ଗଡ଼ିଲା ତେଜସ୍ ଏକ୍ସପ୍ରେସ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ଶୁଭାରମ୍ଭ କରିଛନ୍ତି। ସେପଟେ ତେଜସ୍ ଟ୍ରେନରେ ଯାତ୍ରୀମାନଙ୍କୁ ଅତ୍ୟାଧୁନିକ ସୁବିଧା ସହ ସୌନ୍ଦର୍ଯ୍ୟପୂର୍ଣ୍ଣ ଅଭ୍ୟନ୍ତରୀଣ ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶ ଛାଡ଼ୁଛନ୍ତି ଅଧିକ ଭାରତୀୟ। 2018ରୁ 2023 ମସିହା ମଧ୍ୟରେ ଭାରତର ପାଖାପାଖି 8,40,000 ଲୋକ ଭାରତର ନାଗରିକତା ଛାଡ଼ି ଅନ୍ୟ ଦେଶର ନାଗରିକତା ଗ୍ରହଣ କରିଥିବାର ଖବର ମିଳିଛି। ସେହିପରି ଚଳିତ ବର୍ଷର ପ୍ରଥମ 6 ମାସରେ 87,000 ଭାରତୀୟ ନାଗରିକତା ଛାଡ଼ିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ବଡ଼ ଖବର। ଏଣିକି ବିନା କୌଣସି ଗ୍ୟାରେଣ୍ଟିରେ ଜଣେ କୃଷକ ଲୋନ୍ ଟଙ୍କା ନେଇପାରିବେ। ପଶୁପାଳନ ଓ ଦୁଗ୍ଧ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଅର୍ଥାତ୍ ଓଡ଼ିଶାଠୁ ଆରମ୍ଭ କରି ଦେଶର ଯେକୌଣସି ଚାଷୀ ପଶୁପାଳନ କରୁଥିଲେ ଏବେ ବ୍ୟାଙ୍କରୁ ବିନା ଗ୍ୟାରେଣ୍ଟିରେ ଲୋନ୍ ଟଙ୍କା ନେଇପାରିବେ ବୋଲି ମୋଦି ସରକାର ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। 20 ତାରିଖରେ ମିଳିବ କାଳିଆ ଯୋଜନା ଟଙ୍କା। ନବୀନ ସରକାର ଦେଲେ ବଡ଼ ସୂଚନା। କେଉଁମାନଙ୍କୁ ମିଳିବ ଜାଣି ନିଅନ୍ତୁ। ଗୋଟିଏ ପଟେ କାଳିଆ ଯୋଜନାରେ ପୂର୍ବରୁ ଦୁଇଟି କିସ୍ତିରେ ନବୀନ ସରକାର କାଳିଆ ଟଙ୍କା ପ୍ରଦାନ କରୁଛନ୍ତି। ପ୍ରଥମ ଇନଷ୍ଟଲମେଣ୍ଟ ରବି ଫସଲର 2000 ଟଙ୍କା ଦିଆଯାଉଛି। ସେହିପରି ସେକେଣ୍ଡ ଇନଷ୍ଟଲମେଣ୍ଟ ଖରିଫ ଫସଲରେ 2000 ଟଙ୍କା ପ୍ରଦାନ କରୁଛନ୍ତି ନବୀନ ସରକାର। ପୂର୍ବରୁ ଏପ୍ରିଲ ମାସରେ ରବି ଫସଲ ପାଇଁ କାଳିଆ ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟର 2000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯାଇଛି। ଏବେ ଖରିଫ ଫସଲ ପାଇଁ ଚାଷୀଙ୍କୁ କାଳିଆ ଯୋଜନାର 2000 ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପୂର୍ବରୁ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନେ ନିଜର ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। ସେମାନଙ୍କର ବର୍ତ୍ତମାନ ସୁଦ୍ଧା ଭେରିଫିକେସନ୍ ସରିଛି କି ପେଣ୍ଡିଂ ଅଛି। ଯେଉଁମାନଙ୍କର ପେଣ୍ଡିଂ ଅଛି, ସେମାନଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ମିଳିପାରିବନି। ଯଦି ଆପଣ ଜଣେ ପ୍ରକୃତ ଚାଷୀ ହୋଇଥିବେ, ତେବେ ଆପଣଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଯାଇଥିବ। ତାହା ସହିତ ଯେଉଁମାନେ ଏଥର ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ କାଳିଆ ଯୋଜନାରେ ସାମିଲ କରାଯିବ ବୋଲି ଓଡ଼ିଶା ସରକାର ସୂଚନା ଦେଇଥିବାର ଖବର ମିଳିଛି। ଏବେ ସବୁଠୁ ବଡ଼ କଥା ହେଉଛି, କାଳିଆ ଯୋଜନାର ନେକ୍ସଟ କିସ୍ତି ଟଙ୍କା ସେପ୍ଟେମ୍ବର 20 ତାରିଖରେ ମିଳିବ। ପୂର୍ବ ବର୍ଷ ମଧ୍ୟ ସେପ୍ଟେମ୍ବର ମାସରେ କାଳିଆ ଯୋଜନା ଟଙ୍କା ମିଳିଥିଲା। ଆଗକୁ ଆସୁଛି ନୂଆଖାଇ ପର୍ବ। ନୂଆଖାଇ ପର୍ବରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ବଡ଼ ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ସେପ୍ଟେମ୍ବର 20 ତାରିଖରେ କାଳିଆ ଯୋଜନାର ନେକ୍ସଟ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ କାଳିଆ ଯୋଜନାର ହିତାଧିକାରୀ ହୋଇଛନ୍ତି କି ନାହିଁ। ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ଓଡ଼ିଶାର ସବୁ ସ୍କୁଲରେ ପଡ଼ିବ ତାଲା, ଶିକ୍ଷକମାନେ ଆନ୍ଦୋଳନକୁ ଯିବେ। ସେପଟେ ରାଜରାସ୍ତାରେ ଗର୍ଜୁଛନ୍ତି ଶିକ୍ଷକ। ନିଜ ହକ ଓ ଅଧିକାର ପାଇଁ ଆନ୍ଦୋଳନକୁ ଓହ୍ଲାଇଛି ଶିକ୍ଷକ ସଂଘ। ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ ଦାବି କରୁଛନ୍ତି ଓଡ଼ିଶାର ସମସ୍ତ ଶିକ୍ଷକ। ଓଡ଼ିଶାର ବିଭିନ୍ନ ଜିଲ୍ଲାର ହଜାର ହଜାର ପ୍ରାଥମିକ ଶିକ୍ଷକ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ସେପଟେ ଫୁଲବାଣୀର ହଜାର ହଜାର ପ୍ରାଥମିକ ଶିକ୍ଷକ ଏବେ ଆନ୍ଦୋଳନ କରୁଛନ୍ତି। ଆସନ୍ତାକାଲିଠୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାଥମିକ ଶିକ୍ଷକମାନେ ସ୍କୁଲରେ ତାଲା ପକାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଯଦି ନବୀନ ସରକାର ଆଜି ସେମାନଙ୍କ ଦାବି ପୂରଣ ନ କରିବେ, ତେବେ ଆସନ୍ତାକାଲିଠୁ ଓଡ଼ିଶାର ସବୁ ସ୍କୁଲରେ ତାଲା ପଡ଼ିବ ବୋଲି ଶିକ୍ଷକମାନେ ଚେତାବନୀ ଦେଇଥିବାର ଖବର ମିଳିଛି। ଫଳରେ ଓଡ଼ିଶାରେ ସ୍କୁଲ ବନ୍ଦର ପ୍ରଭାବ ଦେଖିବାକୁ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ବଡ଼ ଭେଟି ଦେଲେ ସରକାର, 500 ଟଙ୍କାରେ ମିଳିବ ଏଲପିଜି ଗ୍ୟାସ୍ ସିଲିଣ୍ଡର। ସେପଟେ ସାଧାରଣ ଲୋକଙ୍କ ପାଇଁ ଆସିଛି ଖୁସି ଖବର। ଏଲପିଜି ସିଲିଣ୍ଡର ମୂଲ୍ୟରେ ବହୁତ ହ୍ରାସ ଘଟିଛି। ଗୋଟିଏ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଏବେ 542 ଟଙ୍କାରେ ଦିଆଯିବ ବୋଲି ରାଜସ୍ଥାନ ସରକାର ଘୋଷଣା କରିଥିବାର ଖବର ମିଳିଛି। ଅର୍ଥାତ୍ ରାଜସ୍ଥାନରେ ବର୍ତ୍ତମାନ 500 ଟଙ୍କାରେ ଘରୋଇ ଏଲପିଜି ସିଲିଣ୍ଡର ଯୋଗାଇ ଦେବେ ମୁଖ୍ୟମନ୍ତ୍ରୀ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ନିର୍ବାଚନ ପାଇଁ ରାଜସ୍ଥାନ ସରକାର ଯେଭଳି 500 ଟଙ୍କାରେ ଘରୋଇ ଏଲପିଜି ଗ୍ୟାସ୍ ଯୋଗାଇ ଦେଉଛନ୍ତି, ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ନିର୍ବାଚନ ହେବ। ସେହି ଦୃଷ୍ଟିରୁ ନବୀନ ସରକାର ମଧ୍ୟ 500 ଟଙ୍କାରେ ଏଲପିଜି ସିଲିଣ୍ଡର ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ବକ୍ସ ଅଫିସରେ ବୋବାଲ କରୁଛି ସନି ଦେଓଲଙ୍କ ଅଭିନୀତ ଫିଲ୍ମ ଗଦର 2। 80 କୋଟି ଟଙ୍କା ବିନିମୟରେ ନିର୍ମାଣ ହୋଇଥିବା ଏହି ଫିଲ୍ମ 3 ଦିନ ମଧ୍ୟରେ 100 କୋଟି ଟଙ୍କା ପାର କରିଛି। ସେପଟେ ଚଳିତ ବର୍ଷ ରିଲିଜ୍ ହୋଇଥିବା ଦ୍ୱିତୀୟ ବୃହତ୍ତମ ରୋଜଗାର ଫିଲ୍ମ ହେଉଛି ଗଦର 2 ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଝିଅ ଜନ୍ମ ହେଲେ ମିଳିବ 21,000 ଟଙ୍କା, ସରକାରଙ୍କ ବମ୍ପର ସ୍କିମ୍। ସେପଟେ ମୋଦି ସରକାର ଲୋକଙ୍କ ବିକାଶ ପାଇଁ ଅନେକ ଯୋଜନା ଉପସ୍ଥାପନ କରିଛନ୍ତି। ସେହି କ୍ରମରେ ଝିଅମାନଙ୍କର ଭବିଷ୍ୟତ ନିଶ୍ଚିତ କରିବା ପାଇଁ ସେମାନଙ୍କ ନାମରେ ଏବେ ଟଙ୍କା ଜମା କରାଯାଉଛି। ଅଧିକାଂଶ ରାଜ୍ୟ ବାଳିକା ଶିଶୁ ପାଇଁ ବର୍ତ୍ତମାନ ଝିଅମାନଙ୍କ ପାଇଁ ନୂଆ ଯୋଜନା ଆରମ୍ଭ କରିଛନ୍ତି ସରକାର। ଏହି ଯୋଜନା ମାଧ୍ୟମରେ ଝିଅମାନଙ୍କୁ 21,000 ଟଙ୍କା ପ୍ରଦାନ କରାଯିବ। ଏନେଇ ହରିୟାଣା ସରକାର ବଡ଼ ଘୋଷଣା କରିଥିବାର ଖବର ମିଳିଛି। ହରିୟାଣାରେ ଏବେ ଝିଅ ଜନ୍ମ ହେଲେ ପରିବାରକୁ ମିଳିବ 21,000 ଟଙ୍କା ବୋଲି ହରିୟାଣା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଜେଇ ପକ୍ଷରୁ ଓଡ଼ିଶାର ବିଭିନ୍ନ ମେଡ଼ିକାଲ କଲେଜରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ପଞ୍ଜୀକରଣ କାଲିଠୁ ଆରମ୍ଭ ହୋଇଛି। କାଲିଠାରୁ 17 ତାରିଖ ମଧ୍ୟରେ ପଞ୍ଜୀକରଣ କରିବାକୁ ଥିବା ବେଳେ 19 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ 452ଟି ସିଟ୍ ଏବେ ବଳକା ରହିଛି। ଏହି ସିଟ୍ରେ ଏବେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭତ୍ତା ପ୍ରତିବାଦ, ଖଟିଆରେ ବୁଢ଼ୀମା, ନବୀନ ସରକାରଙ୍କ ଭତ୍ତା ଯୋଜନା ଉପରେ ଉଠିଲା ପ୍ରଶ୍ନ। ସେପଟେ ବୃଦ୍ଧାଙ୍କୁ ଖଟିଆରେ ବସାଇ ପ୍ରତିବାଦ କରାଯାଉଛି। ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହିତାଧିକାରୀଙ୍କୁ ତୁରନ୍ତ ଭତ୍ତା ପ୍ରଦାନ ପାଇଁ ଦାବିରେ ଶୋଭାଯାତ୍ରା ହୋଇଛି। ଖଟିଆରେ ବୃଦ୍ଧାଙ୍କୁ ବସାଇ ବିକ୍ଷୋଭକାରୀମାନେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କାର୍ଯ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଜିଲ୍ଲାର ଦାଦନ ପ୍ରବଣ ବେଲପଡ଼ା ବ୍ଲକର ବହୁ ଯୋଗ୍ୟ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ମନମାନି କାରଣରୁ ବୟସ 65ରୁ 70 ହୋଇଥିଲେ ମଧ୍ୟ ସେମାନଙ୍କୁ ଭତ୍ତା ଟଙ୍କା ପ୍ରଦାନ କରାଯାଉନି। ଗୋଟିଏ ପଟେ ସରକାରଙ୍କ ଘୋଷଣା ମୁତାବକ 60 ବର୍ଷ ହେବା ପରେ ଭତ୍ତା ଟଙ୍କା ମିଳିବା କଥା, କିନ୍ତୁ 60ରୁ ଡେଇଁ 70 ହେଲାଣି, ଲୋକଙ୍କୁ ଭତ୍ତା ଟଙ୍କା ମିଳୁନଥିବାରୁ ବୃଦ୍ଧାଙ୍କୁ ଖଟିଆରେ ବୋହି ପ୍ରତିବାଦ କରିଛନ୍ତି ସାଧାରଣ ଜନତା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ମହିଳାଙ୍କ ବ୍ୟାଙ୍କ ଖାତାରୁ 2.5 ଲକ୍ଷ ଟଙ୍କା ଲୁଟ୍ କଲେ ସାଇବର ଠକ। ସେପଟେ ଜଣେ ମହିଳାଙ୍କ ଆକାଉଣ୍ଟରୁ ଦୁଇଟି କିସ୍ତିରେ 2,44,000 ଟଙ୍କା ହଡ଼ପ ହୋଇଛି ବୋଲି ହିଞ୍ଜିଳି ଥାନାରେ ଅଭିଯୋଗ କରିଛନ୍ତି ମହିଳା। ମହିଳା ଜଣକ ହେଲେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଅଞ୍ଚଳର ବବିତା ସାହୁ। କ୍ରେଡିଟ୍ କାର୍ଡ଼ର ନୂତନ ନିୟମ ଆସିଛି ବୋଲି କହି ସାଇବର ଠକମାନେ ମହିଳାଙ୍କଠାରୁ ଓଟିପି ନେଇ ତାଙ୍କ ବ୍ୟାଙ୍କ ଖାତାରୁ 2.5 ଲକ୍ଷ ଟଙ୍କା ଲୁଟ୍ କରିଥିବାର ଖବର ମିଳିଛି। ତେଣୁ ଆପଣ ସାବଧାନ ରୁହନ୍ତୁ। ଯଦି ଆପଣଙ୍କ ପାଖକୁ ଏଭଳି କ୍ରେଡିଟ୍ କାର୍ଡ଼ ପାଇଁ କୌଣସି କଲ୍ ଆସୁଛି, ତେବେ ଆପଣ ନିଜର ଓଟିପି ନମ୍ବର ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2024 ଲୋକସଭା ନିର୍ବାଚନରେ ମୋଦିଙ୍କୁ ହରାଇବେ ପ୍ରିୟଙ୍କା ଗାନ୍ଧୀ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ପ୍ରିୟଙ୍କା ଗାନ୍ଧୀ ବାରାଣସୀରୁ ଲଢ଼ିବେ ଏବଂ ନିଶ୍ଚୟ ଜିତିବେ ବୋଲି ସଞ୍ଜୟ ରାଉତ ସୂଚନା ଦେଇଥିବାର ଖବର ମିଳିଛି, ଯାହାରି ଫଳରେ ଏବେ ରାଜନୀତି ଆହୁରି ସରଗରମ ହୋଇଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଚନ୍ଦ୍ର ପରେ ଏବେ ସୂର୍ଯ୍ୟ ମିଶନ। ଖୁବ୍ ଶୀଘ୍ର ଆଦିତ୍ୟ L1 ଉପଗ୍ରହ ଲଞ୍ଚ କରିବ ଇସ୍ରୋ। ସୂର୍ଯ୍ୟଙ୍କ ଗବେଷଣା ଦିଗରେ ହେବ ଆଉ ଏକ ମାଇଲଖୁଣ୍ଟ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଦେଶ ପାଳୁଛି 77ତମ ସ୍ୱାଧୀନତା ଦିବସ। 77ତମ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ଉଡ଼ାଇବେ ତ୍ରିରଙ୍ଗା। ଦେଶବାସୀଙ୍କୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭାଷଣ ଦେବେ ବୋଲି ଖବର ମିଳିଛି ଏବଂ ଦେଶର ବିକାଶର ଗାଥା ଗାଇବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ସେପଟେ ସ୍ଥଳସେନା, ବାୟୁସେନା ଏବଂ ଦିଲ୍ଲୀ ପୋଲିସର ଅଧିକାରୀ ଏବଂ ଯବାନମାନେ ଏହି ସମୟରେ ଲାଲକିଲ୍ଲାରେ ଉପସ୍ଥିତ ରହି ସୁରକ୍ଷା ଯୋଗାଇ ଦେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 2024 ବିଧାନସଭା ଓ ଲୋକସଭା ନିର୍ବାଚନ ପୂର୍ବରୁ ଆହୁରି ସଶକ୍ତ ହେଲା ନବୀନ ପଟ୍ଟନାୟକଙ୍କ ବିଜେଡି। କାରଣ ବିଜେଡ଼ିରେ ମିଶିଲେ ବିଜେପି ଓ କଂଗ୍ରେସର ଅଧିକାଂଶ କର୍ମୀ। ଏପଟେ କଣ୍ଟପଡ଼ା ବ୍ଲକ ନାହାଳପୁର ପଞ୍ଚାୟତର ଶତାଧିକ ବିଜେପି ଏବଂ କଂଗ୍ରେସ କର୍ମୀ ନବୀନ ପଟ୍ଟନାୟକଙ୍କ ଶାସନରେ ଅନୁମୋଦିନ ଏବଂ ସେପଟେ କଣ୍ଟପଡ଼ା ବ୍ଲକ ନାହାଳପୁର ପଞ୍ଚାୟତର ଶତାଧିକ କର୍ମୀ ନବୀନଙ୍କ ଭାବମୂର୍ତ୍ତିକୁ ଦେଖି ବିଜେପି କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।